ଆଜି କ୍ରିମିନାଲ ମୁକୁଳା ହେଇକରି ବୁଲୁଛି, ପୋଲିସ ପ୍ରତି ଭୟ ନାହିଁ, ଆଇନ ଶୃଙ୍ଖଳା ପ୍ରତି ତାର ଭୟ ନାହିଁ। ଏ କଥା କହିବାର ତାତ୍ପର୍ଯ୍ୟ ଯେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ। ସପ୍ତାହ ଭିତରେ ସବ୍ ଇନ୍ସପେକ୍ଟର ପରୀକ୍ଷାର ଯେଉଁଭଳି ଭାବରେ ବିରାଟ ଘଟଣାବଳୀ ପ୍ରତ୍ୟେକ ଦିନ ପର୍ଦ୍ଦାଫାଶ ହେଉଛି, ତାହା ମଧ୍ୟ ଗଞ୍ଜାମ ଜିଲ୍ଲାରେ ତାର ରୁଟ୍, ତାର ସୋର୍ସ ଆରମ୍ଭ ହୋଇଥିଲା। କିଛି ଦିନ ପୂର୍ବରୁ ଏଇ ସପ୍ତାହ ଭିତରେ ଚୌଦ୍ୱାର ଜେଲରୁ ଦୁଇ ବିହାରୀ ଦୁର୍ବୃତ୍ତ ଜେଲ ଭିତରୁ କଏଦୀ ପଳେଇ ଯାଉଛନ୍ତି। ଗୁଇନ୍ଦାର ଫେଲିୟର, ପୋଲିସର ନାଚାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରୁଛି the government has no direction in controlling law and order. ସରକାର ପାଖରେ କୌଣସି ନିର୍ଦ୍ଦିଷ୍ଟ ଠୋସ୍ ପଦକ୍ଷେପ ନାହିଁ ଏ ପର୍ଯ୍ୟନ୍ତ। ଏକଥା ଆମେ ବାରମ୍ବାର କରି କହିଛୁ, ପୁଣି ଥରେ ଆପଣଙ୍କ ଆଗରେ କହୁଛୁ, ଏ ପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା ସାରା ରାଜ୍ୟରେ ଯେଉଁଭଳି ଭାବରେ ଘଟୁ ଚାଲିଛି, ମୁଖ୍ୟମନ୍ତ୍ରୀ, DG, home secretary, chief secretary, ସବୁ ଜିଲ୍ଲାର ଏସପି, ସବୁ ଆଇଜି, ଡିଆଇଜି କେହି ବି ଥରେ ବସିକିରି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିଭଳି ଭାବରେ ନିୟନ୍ତ୍ରଣ କରିବୁ ତା ପାଇଁ ଦିନେ ବସିଲେ ବି ନାହିଁ। ଆଜି 16 ମାସ ହେଇଗଲା। ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଲେ, ଟିଭି ଖୋଲିଲେ କେବଳ ଗୋଟିଏ ମାତ୍ର କଥା, ସୋସିଆଲ ମିଡିଆ ଖୋଲିଲେ ଯେ ପୁଣି ଗୋଟେ ମର୍ଡର, ପୁଣି ଗୋଟେ ଆତ୍ମହତ୍ୟା, ପୁଣି ଗୋଟେ ଫାୟାରିଂ। ଦିନ ବେଳା ଆପଣ କଳ୍ପନା କରନ୍ତୁ, ଦିନ ବେଳା ବସ୍ ଭିତରେ ପଶିକିରି, ସରକାରୀ ବସ୍ ଭିତରେ ପଶିକିରି ଲୋକଙ୍କୁ ହତ୍ୟା କରାଯାଉଛି। ଏ କଥା ଓଡ଼ିଶା କେବେ ଦେଖିନଥିଲା, ଶୁଣି ନଥିଲା। ପୀତବାସ ପଣ୍ଡାଙ୍କର ହତ୍ୟାକାରୀର ତଦନ୍ତ ଅତ୍ୟନ୍ତ ଭାବରେ ସିରିୟସଲି ସରକାର ନିଅନ୍ତୁ, ପୋଲିସ ସେଠି ଇନଭେଷ୍ଟିଗେସନ କରୁ। ସରକାରୀ ଦଳର ମନ୍ତ୍ରୀ, ସରକାରୀ ଦଳର ନେତାମାନେ କେବଳ ବାକ୍ୟବାଣ ନ କରିକିରି ସରକାରକୁ ଏବଂ ଓଡ଼ିଶାର ଲ ଆଣ୍ଡ ଅର୍ଡରକୁ ନିୟନ୍ତ୍ରଣ କରନ୍ତୁ। ଏ କଥା ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ପୁଣି ଥରେ ଏବଂ ତାଗିଦ କରୁଛୁ ଯେ ଯଦି ଏଭଳି ଘଟଣା ଆହୁରି ଦିନକୁ ଦିନ ଅଧିକ ହେଇ ଚାଲିବ, ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ, ଓଡ଼ିଶାର ଲ ଆଣ୍ଡ ଅର୍ଡର ସିଚୁଏସନ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ବାହାରକୁ ପଳେଇବ। ବହୁତ ବହୁତ ଧନ୍ୟବାଦ।